ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣ ନିକଟରେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣ ନିକଟରେ ଆଉ ଏକ ଆମର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି। ତେବେ ପୂର୍ବ ଭିଡ଼ିଓ ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତାହେଲେ ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଶିକ୍ଷାଦାନର ଯେଉଁ ସୂତ୍ର ଗୁଡ଼ିକ ହୋଇଛି ଲେଖ, Explain the maxim of teaching. ତେବେ ଶିକ୍ଷାଦାନରେ ଆମ ଯେଉଁ ସୂତ୍ର ରହୁଛି, ସେଇ ସୂତ୍ର ଗୁଡ଼ିକ ଲେଖ। ଯଦି ପରୀକ୍ଷାରେ ଏଭଳି ଗୋଟେ 8 ମାର୍କିଆ କୋଶ୍ଚିନ୍ ଆସିଲା, ତାହେଲେ ତୁମେ କ'ଣ ଏହାର ଆନ୍ସର କିପରି କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଆନ୍ସର ଦେବା ପୂର୍ବରୁ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସୁଛ ଏବଂ ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତାହେଲେ କ'ଣ ରହିବ ଆନ୍ସର ଦେଖିବା। ରହିବାର ଆନ୍ସର ଷ୍ଟାର୍ଟିଂ କରିବ କ'ଣ ନା, ଶିକ୍ଷାଦାନର ସୂତ୍ର ଗୁଡ଼ିକ ଶିକ୍ଷକଙ୍କର ଅଭିଜ୍ଞତା ଉପରେ ନିର୍ଭର। ସତ କଥା, ମାନେ ଟିଚରର କେତେ ଅଭିଜ୍ଞତା ରହିଛି ତା ଉପରେ ନିର୍ଭର କରୁଛି, ସତ କଥା। ସେଗୁଡ଼ିକ ନିମ୍ନରେ ଏଠି ଉଲ୍ଲେଖ କରାଗଲା। ସେଠି ସେଗୁଡ଼ିକ କ'ଣ କରାଯାଇଛି? ଏଠି ପଏଣ୍ଟ ୱାଇଜ୍ ଆପଣ ନିକଟରେ ଉପସ୍ଥାପନ କରାଯାଇଛି। ଫାର୍ଷ୍ଟ ପଏଣ୍ଟରେ କ'ଣ ଦେଇଛି? ଜ୍ଞାତରୁ ଅଜ୍ଞାତ, ଫ୍ରମ୍ କ'ଣ ନା ନୋନ୍ ଟୁ ଅନନୋନ୍, ମାନେ ଜାଣିବାରୁ ନ ଜାଣିବା ବା ଜ୍ଞାତରୁ ଅଜ୍ଞାତ। ସେଟା କ'ଣ ଫାର୍ଷ୍ଟ ପଏଣ୍ଟରେ ଦେଲା ଆମର? ଜଣା ବା ଜ୍ଞାତରୁ ଅଜାଣ ବା ଅଜ୍ଞାତ ପର୍ଯ୍ୟନ୍ତ ଏକ ଉଦାହରଣ ବ୍ୟାଖ୍ୟା କରେ ଯେ ଛାତ୍ରମାନଙ୍କ ପାଇଁ କିଛି ପୂର୍ବ ଜ୍ଞାତ ଏବଂ ଅଜଣା ଧାରଣା କରିବା ସ୍ୱାଭାବିକ, ଯାହାକୁ ତାକୁ ଶିଖାଇବାକୁ ହୋଇଥାଏ। ତେବେ କ'ଣ କହିଲା ଏଠି? ଜଣା ବା ଜ୍ଞାତରୁ ଅଜଣା ବା ଅଜ୍ଞାତ ପର୍ଯ୍ୟନ୍ତ ଏକ ଉଦାହରଣ, ଯାହା ବ୍ୟାଖ୍ୟା କରେ ଯେ କ'ଣ ନା ଛାତ୍ରମାନଙ୍କ ପାଇଁ କିଛି ପୂର୍ବ ଜ୍ଞାତ ଏବଂ ଅଜଣା ଧାରଣା କରିବା ସ୍ୱାଭାବିକ, ଯାହାକୁ ତାକୁ ଶିଖାଇବାକୁ ହୋଇଥାଏ। ଶିକ୍ଷାଦାନର ଏହି ନୀତି ଶିକ୍ଷାଦାନକୁ ଅଧିକ ପ୍ରଭାବଶାଳୀ କରିବାରେ ସାହାଯ୍ୟ କରେ। ତେବେ ଶିକ୍ଷାଦାନ ଏଇ ଯେଉଁ ପ୍ରୋସେସଟି ରହୁଛି, ଶିକ୍ଷାଦାନ ଯେଉଁ ଏଇ ଯେଉଁ ନୀତିଟି ରହୁଛି, ତାକୁ କ'ଣ କରିବା ପାଇଁ ନା ଶିକ୍ଷାଦାନକୁ ଆହୁରି ଅଧିକ ପ୍ରଭାବଶାଳୀ କରିବାରେ ସାହାଯ୍ୟ କରେ। ଏହାକୁ ବୁଝିବା ପାଇଁ ଏଠାରେ ଏକ ଉଦାହରଣ ନିଆଯାଇପାରେ। ମାନେ କ'ଣ କରିବା ଦରକାର ନା ଏହାକୁ ବୁଝିବା ପାଇଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନିଆଯାଇପାରେ। ଯେପରିକି ରାନ୍ଧିବା ଏବଂ ଖାଇବା ଛାତ୍ରମାନଙ୍କ ପାଇଁ ଜଣାଶୁଣା କଥା, କିନ୍ତୁ ଆଲୋକର ସଂଶ୍ଳେଷଣ ଏକ ଅଜଣା କଥା। ତେବେ କ'ଣ କହିଲା ନା, ଆମର ଯେଉଁ ରାନ୍ଧିବା ହେଉ କି ଖାଇବା ହେଉ, ଛାତ୍ରମାନଙ୍କ ପାଇଁ କ'ଣ ନା ଗୋଟେ ଜଣାଶୁଣା କଥା, କିନ୍ତୁ ଆଲୋକ ସଂଶ୍ଳେଷଣ ହେଉଛି ତାଙ୍କ ପାଇଁ କ'ଣ ନା ଅଜଣା କଥା। ମାନେ ପିଲାମାନେ ଯେଉଁଟା ଦେଖୁଛନ୍ତି, ରାନ୍ଧୁଛନ୍ତି, ଖାଉଛନ୍ତି, ଏସବୁ କ'ଣ ନା ସେ ଜାଣିଛନ୍ତି, କିନ୍ତୁ ଆଲୋକ ସଂଶ୍ଳେଷଣ ଯେଉଁଟା ଫଟୋସିନ୍ଥେସିସ୍, ସେ ବିଷୟରେ ସେ ଜାଣିନାହାନ୍ତି। ତା ପାଇଁ ହେଉଛି କ'ଣ ନା ଇଏ ଗୋଟେ ଅଜଣା କଥା। ଦେଖ, କେତେ ସୁନ୍ଦର ଏଠି ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ ଦେଇଛି। ନେକ୍ସଟ କ'ଣ ଦେଲା? ଛାତ୍ରମାନେ ଖାଦ୍ୟ ରାନ୍ଧିବା ଏବଂ ଖାଇବାକୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ସହିତ ସମ୍ପର୍କିତ କରିପାରିବେ, କାରଣ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ରାନ୍ଧନ୍ତି। ତାକୁ କେମିତି ସେ ରିଲେଟେଡ଼ କରିପାରିବେ ନା ଆମ ଉଦ୍ଭିଦମାନେ ଯେହେତୁ ନିଜ ଖାଦ୍ୟକୁ ନିଜେ ରାନ୍ଧନ୍ତି ଫଟୋସିନ୍ଥେସିସ୍ ମାଧ୍ୟମରେ, ତା କ'ଣ ନା ସେଇ ଅନୁସାରେ ଆମେ ଯଦି ତାଙ୍କୁ ବୁଝେଇବା, ତାହେଲେ ସେ କ'ଣ କରିପାରିବେ ନା ତାକୁ ରିଲେଟ୍ କରିପାରିବେ। ଅଜଣା ଧାରଣା ଗୁଡ଼ିକ ବ୍ୟାଖ୍ୟା କରିବା ପାଇଁ ଶିକ୍ଷକମାନେ ଜ୍ଞାତ ଧାରଣା ଗୁଡ଼ିକ ଏଠାରେ ବ୍ୟବହାର କରି ପ୍ରସଙ୍ଗଟିକୁ ସ୍ପଷ୍ଟ କରିପାରିବେ। ତେବେ କ'ଣ, ଯେଉଁ ବିଷୟରେ ଜାଣିନାହାନ୍ତି ସେଇ ବିଷୟରେ ଜଣାଇବାକୁ ହେଲେ, ଯେଉଁ ବିଷୟରେ ଶିକ୍ଷକ, ଯେଉଁ ବିଷୟରେ ପିଲାଟି ଜାଣିଛି, ସେଇ ବିଷୟରେ ତାକୁ ଜଣେଇବାକୁ ଜଣେଇକି ତାରି ଭିତରକୁ ପ୍ରସଙ୍ଗ ଆଡ଼କୁ ଆମେ ଯଦି ପିଲାଟିକୁ ଟାଣିପାରିବା, ତାହେଲେ କ'ଣ ହେଇପାରିବ ନା ସେ ଭଲ ରୂପରେ ସବୁକିଛି ବୁଝିପାରିବ। ତେବେ ଏହା ଶିକ୍ଷାଦାନ ପ୍ରକ୍ରିୟାକୁ ଅତ୍ୟନ୍ତ ପ୍ରଭାବଶାଳୀ ଓ ସ୍ଥାୟୀ କରିଥାଏ। ତେବେ ଏଇ ଯେଉଁ ଶିକ୍ଷାଦାନ ପ୍ରୋସେସଟି ରହିଛି, ତାହା କ'ଣ କରିଥାଏ ନା ଅଧିକ ପ୍ରଭାବଶାଳୀ ଆଉ କ'ଣ କରିଥାଏ ନା ତାକୁ ସ୍ଥାୟୀ କରିଥାଏ। ସେକେଣ୍ଡ ପଏଣ୍ଟରେ କ'ଣ ଦେଲା? ସେକେଣ୍ଡ ଦେଇଛି ସରଳରୁ ଜଟିଳ। ସେଟା କ'ଣ? ଫ୍ରମ୍ ସିମ୍ପଲ୍ ଟୁ କମ୍ପ୍ଲେକ୍ସ। ସେଟା କ'ଣ ରହିଛି ନା ଛାତ୍ରମାନଙ୍କ ପାଇଁ ତତ୍ତ୍ୱ ଭଳି ସରଳ ଧାରଣା ବୁଝିବା ସର୍ବଦା ସହଜ, କିନ୍ତୁ ବିଶ୍ଳେଷଣ ବୁଝିବା ଗୋଟେ ଜଟିଳ ଧାରଣା। ମାନେ କ'ଣ କହିଲେ ଏଠି? ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ତତ୍ତ୍ୱ ଭଳି ଯେଉଁ ସରଳ ଧାରଣା ରହୁଛି, ତାକୁ ବୁଝିବା ହେଉଛି ସବୁବେଳେ ସହଜ, କିନ୍ତୁ ବିଶ୍ଳେଷଣ ବା ଏକ୍ସପ୍ଲାନେସନ୍ ବୁଝିବା ସବୁବେଳେ ପାଇଁ କଷ୍ଟ। ଶିକ୍ଷକମାନଙ୍କୁ ଜଟିଳ ଧାରଣା ପାଇଁ ଏକ ଦୃଢ଼ ଆଧାର ତିଆରି କରିବା ପାଇଁ ଏବଂ ଧୀରେ ଧୀରେ ଛାତ୍ରମାନଙ୍କ ପାଇଁ ଜଟିଳ ପ୍ରସଙ୍ଗକୁ ଆୟତ୍ତ କରିବାକୁ ପ୍ରଥମେ ସରଳ ଧାରଣା ଶିଖାଇବାକୁ ପଡ଼ିବ। ମାନେ କ'ଣ, ତାର ଗୋଟେ ଯଦି ଗୋଟେ କଠିନ ଜିନିଷ ତୁମେ ବୁଝେଇବାକୁ ଚାହୁଁଛ ବା ଭବିଷ୍ୟତରେ ବୁଝେଇବ, ତାହେଲେ ଫାଷ୍ଟ ତୁମେ ସରଳ ଜିନିଷକୁ ବୁଝେଇକି କେମିତି ତାକୁ ରିଲେଟ୍ କରିକି ଆମେ କଠିନ ଜିନିଷକୁ ଆଣିପାରିବା, ସେଇ ବିଷୟରେ ଜ୍ଞାନ ଆହରଣ କରିବା ଦରକାର, ଯେଉଁଟାକି ଏଠି ଦେଇଛି ସରଳରୁ ଜଟିଳ ପଏଣ୍ଟରେ। ଥାର୍ଡ଼ ପଏଣ୍ଟରେ କ'ଣ ରହିଛି? ସ୍ଥୂଳରୁ ସୂକ୍ଷ୍ମ।
ସେଟା କ'ଣ ରହିଲା ନା ଶିକ୍ଷାଦାନରେ ପ୍ରତ୍ୟେକ ନୀତି ଏକ ବାସ୍ତବ ଧାରଣାରୁ ଆରମ୍ଭ ହୋଇ କଳ୍ପନା ଜନିତ ଜଟିଳ ଧାରଣାରେ ପରିବର୍ତ୍ତନ ହୁଏ। ତେବେ କ'ଣ ନା ଆମର ଯେଉଁ ଶିକ୍ଷାଦାନ ରହୁଛି, ସେଥିରେ ପ୍ରତ୍ୟେକ ନୀତି ବାସ୍ତବ ଧାରଣାରୁ ଆରମ୍ଭ ହୋଇ କ'ଣ ହୋଇଥାଏ ନା କଳ୍ପନା ଜନିତ ଜଟିଳ ଧାରଣାରେ କ'ଣ ହୋଇଥାଏ ନା ପରିବର୍ତ୍ତନ ହୁଏ। ଯେପରିକି ମାଂସପେଶୀକୁ ଦେଖିହୁଏ, କିନ୍ତୁ ଲୋକଟି ଏକ ବିରାଟ ଲୌହପିଣ୍ଡକୁ ଉଠାଇବା ସମୟରେ ଯେଉଁ ଶକ୍ତିର ପ୍ରୟୋଗ କରିଥାଏ, ସେହି ଶକ୍ତି ଦେଖି ହୋଇନଥାଏ। ମାନେ କ'ଣ କହିଲା ଏଠି? ବାହାରେ ଯେଉଁ ମୋଟା ମୋଟା ବଡ଼ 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 ଯେଉଁ ଆମର ହାତ, ବାହୁ, ଛାତି ଏସବୁ ଯେଉଁ ଆମେ ଦେଖୁଛେ, ତାକୁ ଦେଖିହୁଏ, କିନ୍ତୁ ଗୋଟେ ବଡ଼ ଲୁହା ଜିନିଷକୁ ଉଠାଇବା ସମୟରେ ଆମେ ଯେଉଁ ଶକ୍ତିର ପ୍ରୟୋଗ କରୁଛେ, ତାକୁ କ'ଣ ଆମେ ଦେଖିପାରୁଛେ କି? ଆମେ କହୁଛେ ଯେ ଆମର ତାର ବଳ ଅଛି ବୋଲି, କିନ୍ତୁ ସେ ଶକ୍ତିକି ଆମେ ଦେଖିପାରୁଛେ କି? ସେଇ ବିଷୟରେ ଏଠି କହିଛି। ଶକ୍ତି କିପରି ଉତ୍ପନ୍ନ ହୁଏ ସେ ସମ୍ପର୍କରେ ଧାରଣା ଲୌହପିଣ୍ଡକୁ କିପରି ଉଠାଯାଇଛି, ସେଥିରୁ ଶିଶୁ କ'ଣ କରିଥାଏ ନା ଆମର ଅନୁମାନ କରିଥାଏ। ତାପରେ କ'ଣ ଦେଇଛି? ତାପରେ ଦେଇଛି ବିଶେଷରୁ ସାଧାରଣ, ଫ୍ରମ୍ ପର୍ଟିକୁଲାର ଟୁ ଜେନେରାଲ। ସେଟା କ'ଣ ନା ଯେକୌଣସି ଧାରଣାକୁ ବୁଝିବା ପାଇଁ ଉଦାହରଣ ହେଉଛି ସର୍ବୋତ୍ତମ ଉପାୟ। ମାନେ ଏକ୍ଜାମ୍ପଲ୍ ହେଉଛି ସବୁଠାରୁ ଭଲ ଜିନିଷ। ଶିକ୍ଷାଦାନ ଏହି ନୀତି ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ବିଷୟରେ ଭଲ ବୁଝାମଣା ସୃଷ୍ଟି କରିବାରେ ସାହାଯ୍ୟ କରେ। ତେବେ କ'ଣ କରିଥାଏ? ଯେକୌଣସି ଧାରଣାକୁ ବୁଝିବା ପାଇଁ ଉଦାହରଣ ହେଉଛି ସବୁଠାରୁ ବେଷ୍ଟ ବା ଏକ୍ଜାମ୍ପଲ୍ ହେଉଛି ସବୁଠାରୁ ବେଷ୍ଟ ଉପାୟ। ଏବଂ ଶିକ୍ଷାଦାନର ଏହି ନୀତି କ'ଣ କରିଥାଏ ନା ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀଙ୍କ ବିଷୟରେ ଭଲ ବୁଝାମଣା ସୃଷ୍ଟି କରିବାରେ ସାହାଯ୍ୟ କରେ। ଛାତ୍ରଛାତ୍ରୀମାନଙ୍କର କ'ଣ ନା ଭଲ ବୁଝାମଣା, ଭଲ ଅଣ୍ଡରଷ୍ଟାଣ୍ଡିଂ ବୁଝିବାରେ କ'ଣ କରିଥାଏ? ସୃଷ୍ଟି କରିବାରେ ସାହାଯ୍ୟ କରେ। ଶିକ୍ଷକମାନେ ଏକ ଘଟଣା କିମ୍ବା ପରିସ୍ଥିତି ନିର୍ଦ୍ଦିଷ୍ଟ ଉଦାହରଣ ଦେବା ଉଚିତ ଏବଂ ତାପରେ ଛାତ୍ରଛାତ୍ରୀମାନଙ୍କୁ ସେଗୁଡ଼ିକର ସାଧାରଣୀକରଣ କରିବାକୁ କୁହାଯିବା ଉଚିତ। ତେବେ କ'ଣ କରିବା ଦରକାର ନା ଶିକ୍ଷକମାନେ ଗୋଟେ ଘଟଣା ବା ଗୋଟେ ପରିସ୍ଥିତି ବିଷୟରେ ନିର୍ଦ୍ଦିଷ୍ଟ ଏକ୍ଜାମ୍ପଲ୍ ଦେବା ଉଚିତ ଏବଂ ତାପରେ ଛାତ୍ରଛାତ୍ରୀମାନଙ୍କୁ କ'ଣ କରିବା ଦରକାର ନା ସେଗୁଡ଼ିକର ସାଧାରଣୀକରଣ କରିବାକୁ କୁହାଯିବା ଉଚିତ। ଏବଂ ଉଦାହରଣ ସ୍ୱରୂପ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ବିଶେଷ୍ୟ ପଢ଼ାଉଛନ୍ତି। ମାନେ କ'ଣ ଏଠି ଗୋଟେ ଏକ୍ଜାମ୍ପଲ୍ କ'ଣ ଦେଲା? ଫର୍ ଏକ୍ଜାମ୍ପଲ୍ କ'ଣ ନା ଶିକ୍ଷକ ଶିକ୍ଷାର୍ଥୀଙ୍କୁ କ'ଣ ପଢ଼ାଉଛନ୍ତି ନା ବିଶେଷ୍ୟ ପଢ଼ାଉଛନ୍ତି। ବିଶେଷ୍ୟର ବ୍ୟବହାର ବୁଝାଇବା ପାଇଁ ଏକ ନିର୍ଦ୍ଦିଷ୍ଟ ଉଦାହରଣ ନେଇ ତାପରେ ସେମାନଙ୍କୁ ସାଧାରଣ ପରିସ୍ଥିତି ଏବଂ ସମାନ ପରିସ୍ଥିତିରେ ସେଗୁଡ଼ିକୁ ବୁଝାଇବା ଦରକାର। ତେବେ କ'ଣ କରିବା ଦରକାର? ଯେଉଁ ବିଶେଷ୍ୟ ବିଷୟରେ ପଢ଼ାଉଛନ୍ତି, ତାକୁ ବୁଝାଇବା ପାଇଁ ଫାଷ୍ଟ ଗୋଟେ ଜେନେରାଲ ଉଦାହରଣ ଏବଂ ତାକୁ ଗୋଟେ ସାଧାରଣ ପରିସ୍ଥିତି ଏବଂ ସମାନ ପରିସ୍ଥିତିରେ ବୁଝାଇବା ଦରକାର, ଯେଉଁ କଥା ଏଠି କହିଛି। ତାପରେ କ'ଣ ଦେଲା? ତାପରେ ସମ୍ପୂର୍ଣ୍ଣରୁ ଅଂଶକୁ, ଫ୍ରମ୍ ହୋଲ୍ ଟୁ ପାର୍ଟ। ସେଇଟା କ'ଣ ନା ଛାତ୍ରମାନଙ୍କ ପାଇଁ ସମ୍ପୂର୍ଣ୍ଣ ଧାରଣାକୁ ଏକାଥରେ ବୁଝିବା ଏବଂ ତାପରେ ଏହାର ବହୁବିଧି ଅଂଶ ଉପରେ ଧ୍ୟାନ ଦେବା ଏତେ ସହଜ ହୋଇନଥାଏ। ସତ କଥା, ଛାତ୍ରମାନଙ୍କ ପାଇଁ ଯେଉଁ ସମ୍ପୂର୍ଣ୍ଣ ଧାରଣାଟି ରହୁଛି, ତାକୁ ଏକାଥରକେ ବୁଝିବା ପାଇଁ ଏବଂ ତାପରେ ଏହାର ବହୁବିଧି ଯେଉଁ ଅଂଶ ରହୁଛି, ତା ଉପରେ ଧ୍ୟାନ ଦେବା ଏତେ ସହଜ ହୋଇନଥାଏ। ଏହା ଛାତ୍ରମାନଙ୍କୁ ଧାରଣା ଗୁଡ଼ିକ ଶିଖାଇବା ଏବଂ ସେଗୁଡ଼ିକର ବୁଝାମଣା ସୃଷ୍ଟି କରିବାର ଗୋଟେ ଉତ୍ତମ ଉପାୟ। ତେବେ କ'ଣ କହିଲେ ଏଠି ନା ଏହା ଆମର ଛାତ୍ରମାନଙ୍କର ଯେଉଁ ଧାରଣା ଗୁଡ଼ିକ ରହୁଛି, ତାକୁ ଶିଖାଇବା ପାଇଁ ଆଉ ସେଗୁଡ଼ିକର ଯେଉଁ ବୁଝାମଣା ରହିଛି, ତାକୁ ସୃଷ୍ଟି କରିବାର ହେଉଛି ଗୋଟେ ଉତ୍ତମ ପ୍ରୋସେସ୍। ଉଦାହରଣ ସ୍ୱରୂପ ଏକ୍ଜାମ୍ପଲ୍ କ'ଣ ଥିଲା ନା ଏକ ଗଳ୍ପ ପଢ଼ାଇବା ପାଇଁ ଶିକ୍ଷାଦାନର ଏହି ନୀତି ହେଉଛି ସର୍ବୋତ୍ତମ ପଦ୍ଧତି। ତେବେ କ'ଣ କହିଲା ଏଠି ନା ଗୋଟେ ଗଳ୍ପକୁ ପଢ଼ାଇବା ପାଇଁ ବା ରିଡ଼ିଂ କରିବା ପାଇଁ, ପିଲାଙ୍କୁ ପଢ଼ାଇବା ପାଇଁ ଶିକ୍ଷାଦାନର ଏହା ହେଉଛି କ'ଣ ନା ସବୁଠାରୁ ଗୋଟେ ବେଷ୍ଟ ଉପାୟ ବା ସର୍ବୋତ୍ତମ ପଦ୍ଧତି। ପ୍ରଥମେ ଶ୍ରେଣୀ ସାମ୍ନାରେ ସମ୍ପୂର୍ଣ୍ଣ ଗପଟି ପଢ଼ନ୍ତୁ ବା ତାହା ଯଦି ବିଭିନ୍ନ ଏକକରେ ପରିଣତ ହୋଇପାରେ, ପ୍ରଥମେ ଏକକଟିକୁ ପାଠ କରନ୍ତୁ ଏବଂ ସେମାନଙ୍କୁ ଗପର ସାଧାରଣ ଧାରଣା ବୁଝନ୍ତୁ। ତେବେ କ'ଣ କହିଲା? ଯେଉଁ ଗପ ବିଷୟରେ ତୁମେ ବୁଝିବାକୁ ଚାହୁଁଛ, ସେଇ ଗପଟି ପ୍ରଥମେ ତୁମେ କ୍ଲାସ୍ ରୁମ୍ରେ ତୁମେ ନିଜେ ପଢ଼। ଯଦି ତାକୁ ପଢ଼େଇକି ତା'ର ସାଧାରଣୀକରଣ କରିକି ତାକୁ ବୁଝେଇ ହେଉଛି, ତାହେଲେ ତାଙ୍କୁ ପିଲାମାନଙ୍କୁ ପ୍ରଥମେ ବୁଝାନ୍ତୁ। ତାପରେ ଗଳ୍ପର ବିଭିନ୍ନ ପାରାଗ୍ରାଫକୁ ପଢ଼େଇବାକୁ ଆରମ୍ଭ କରନ୍ତୁ। ନେକ୍ସଟ କ'ଣ କରିବ ନା ସେ ଗଳ୍ପର ଯେଉଁ ବିଭିନ୍ନ ପାରାଗ୍ରାଫ ରହିଛି, ତାକୁ ପଢ଼େଇବାକୁ ଆରମ୍ଭ କର। ତାପରେ କ'ଣ ରହିଲା? ମନସ୍ତାତ୍ତ୍ୱିକରୁ ତାର୍କିକ। ସେଇଟା କ'ଣ ନା ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର କ୍ଷମତା ଏବଂ ବୁଝାମଣାର ସ୍ତରକୁ ସର୍ବଦା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ। ତେବେ କ'ଣ କହିଲା? ଶିକ୍ଷକ କ'ଣ କରିବା ଦରକାର ନା ଛାତ୍ରଛାତ୍ରୀମାନଙ୍କର ଯେଉଁ କ୍ଷମତା ରହିଛି ଆଉ ଯେଉଁ ବୁଝାମଣା ସ୍ତର ରହୁଛି, ସେଇ ସ୍ତରକୁ ମନେ ରଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପ୍ରାରମ୍ଭରେ ସେମାନଙ୍କୁ ସର୍ବୋତ୍ତମ ଉପାୟରେ ପ୍ରସ୍ତୁତ କରିବା ପାଇଁ ମନେ ରଖିବା ଉଚିତ। ପ୍ରାରମ୍ଭରେ କ'ଣ କରିବା ଦରକାର ନା ସେମାନଙ୍କୁ ଯେଉଁ ସର୍ବୋତ୍ତମ ଉପାୟ ରହିଛି, ତା'ର ପ୍ରସ୍ତୁତ କରିବା ପାଇଁ ସବୁବେଳେ ମନେ ରଖିବା ଉଚିତ।
ଏବଂ ମନସ୍ତତ୍ଵ ସହିତ ଆରମ୍ଭ କରିବା ଦ୍ୱାରା ସେମାନଙ୍କର ଧାରଣା ଗୁଡ଼ିକ ଏକ ତାର୍କିକ ବୁଝାମଣା ସୃଷ୍ଟି କରିବା ସାହାଯ୍ୟ କରେ। ତେବେ କ'ଣ କରେ? ଯେହେତୁ ମନସ୍ତତ୍ଵ ସହିତ ଆରମ୍ଭ କରିବା ଦ୍ୱାରା କ'ଣ ହୋଇଥାଏ ନା ସେମାନଙ୍କ ଯେଉଁ ଧାରଣା ଗୁଡ଼ିକ ରହୁଛି, ତାହା କ'ଣ କରେ ନା ତାଙ୍କର ତାର୍କିକ ବୁଝାମଣା ସୃଷ୍ଟି କରିବାରେ ସାହାଯ୍ୟ କରେ। ଏବଂ ଏହା ଶିକ୍ଷାଦାନରେ ଛାତ୍ର କେନ୍ଦ୍ରିକ ନୀତି। ତେବେ କ'ଣ କହିଲା ଏଠି ନା ଆମର ଯେଉଁ ଶିକ୍ଷାଦାନ ରହୁଛି, ଏଥିରେ ଏହା କ'ଣ ହେଉଛି? ଗୋଟେ ଛାତ୍ର କେନ୍ଦ୍ରିକ ନୀତି ଏହା କ'ଣ ନା ରହୁଛି। ତାପରେ କ'ଣ ଦେଇଛି? ଆରୋହରୁ ଅବରୋହ ଦେଇଛି, ଫ୍ରମ୍ ଇଣ୍ଡକ୍ସନ୍ ଟୁ ଡିଡକ୍ସନ୍। ତାର ମିନିଂ କ'ଣ ନା ଆରୋହ ଦ୍ୱାରା ବିଭିନ୍ନ ଉଦାହରଣ ମାଧ୍ୟମରେ ତାର ନିଷ୍କର୍ଷ ବାହାର କରି ସିଦ୍ଧାନ୍ତରେ ପହଞ୍ଚିବାକୁ ପଡ଼ିଥାଏ। ତେବେ ଆରୋହ ଦ୍ୱାରା କ'ଣ କରିଥାଏ ନା ବିଭିନ୍ନ ଏକ୍ଜାମ୍ପଲ୍ ମାଧ୍ୟମରେ ତାର କ'ଣ କରିବା ଦରକାର ନା ତାର ନିଷ୍କର୍ଷ ବାହାର କରି, ମାନେ ଆକ୍ଚୁଆଲି ଫାଇନାଲ୍ ରେଜଲ୍ଟ ବାହାର କରିକି କ'ଣ କରିବାକୁ ପଡ଼ିଥାଏ ନା ସିଦ୍ଧାନ୍ତରେ ପହଞ୍ଚିବାକୁ ପଡ଼େ। ତେଣୁ ଶିକ୍ଷକ ଆରୋହରୁ ଅବରୋହ ଆଡ଼ିକି ଯିବା ନିହାତି ଦରକାର ବା ଯାହାଟି ବି ଉଚିତ। ଉଦାହରଣ ସ୍ୱରୂପ ଶିକ୍ଷକ ବ୍ୟାକରଣର ବିଭିନ୍ନ ପଦ ଯଥା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ କ୍ରିୟା ସମ୍ପର୍କରେ ପଢ଼ାଇବାକୁ ଚାହାନ୍ତି। ତେଣୁ ପଦ ପଢ଼ାଇବା ପୂର୍ବରୁ ଶିକ୍ଷକ ଶବ୍ଦ ସମ୍ପର୍କରେ ଧାରଣା ଦେଇ ଏହାର ବିଭିନ୍ନ ପରିସ୍ଥିତି ବାକ୍ୟରେ ବ୍ୟବହାର ହୋଇ ପଦ ଭାବେ ପରିଚିତ ବୋଲି କହିବେ। ତେବେ କ'ଣ କହିଲେ ଏଠି? ପଦ ପଢ଼ାଇବା ପୂର୍ବରୁ ଶିକ୍ଷକ କ'ଣ କରିବା ଦରକାର ନା ଶବ୍ଦ ସମ୍ପର୍କରେ ନିଜର ଧାରଣା ଦେଇକି ଏହାର ବିଭିନ୍ନ ପରିସ୍ଥିତି ବାକ୍ୟରେ ବ୍ୟବହାର ହୋଇ ପଦ ଭାବରେ ପରିଚିତ ବୋଲି ଆମେ କହିବେ। ତାପରେ କ'ଣ ଦେଇଛି ପଏଣ୍ଟ? ତାପରେ ଦେଇଛି ବିଶ୍ଳେଷଣରୁ ସଂଶ୍ଳେଷଣ, ଫ୍ରମ୍ ଆନାଲିସିସ୍ ଟୁ ସିନ୍ଥେସିସ୍। ସେଟା କ'ଣ ନା ବିଶ୍ଳେଷଣ ଅର୍ଥ ହେଉଛି ଏକ ଜଟିଳ ଧାରଣାଟିକୁ ସରଳ ଅଂଶ ଭାଙ୍ଗି ପର୍ଯ୍ୟବେକ୍ଷଣ ବା ଅନୁଧ୍ୟାନ କରିବା, ଯେତେବେଳେ ସଂଶ୍ଳେଷଣ ହେଉଛି ସମସ୍ତ ପୃଥକ ଅଂଶକୁ ଏକାଠି କରିବା। ତେବେ ବିଶ୍ଳେଷଣ ହେଉଛି କ'ଣ ନା ଗୋଟେ ଜଟିଳ ଧାରଣାଟାକୁ ସରଳ ଅଂଶରେ ଭାଙ୍ଗି କ'ଣ କରିବା ନା ପର୍ଯ୍ୟବେକ୍ଷଣ ବା ତାକୁ ଅନୁଧ୍ୟାନ କରିବା, ଏବଂ ସଂଶ୍ଳେଷଣ ହେଉଛି କ'ଣ ନା ପୃଥକ ଅଂଶକୁ ଆମର କ'ଣ କରିବା ନା ଏକାଠି କରିବା। ଏବଂ ଶିକ୍ଷାର ଏହି ନୀତିକୁ ବ୍ୟାଖ୍ୟା କରିବାର ସର୍ବୋତ୍ତମ ଉପାୟ ହେଉଛି ଏକ ବାକ୍ୟକୁ କ'ଣ କରିବା ନା ବିଶେଷ୍ୟ, କ୍ରିୟା, ବିଶେଷଣ, ସଂଯୋଜନା ଇତ୍ୟାଦି ଅନେକ ଅଂଶରେ ଭାଙ୍ଗି ବିଶ୍ଳେଷଣ ବା ଅନୁଶୀଳନ କରାଯାଇପାରିବ। ଏବଂ ସଂଶ୍ଳେଷଣ କରିବା ହେଉଛି କ'ଣ ନା ଏହାକୁ ଏକ ବାକ୍ୟରେ ମଧ୍ୟ ଗଠନ କରାଯାଇପାରିବ। ଏଠି ଦେଖ, ଛୋଟିଆ ଜିନିଷଟି କ'ଣ ଦେଇଛି? ବିଶ୍ଳେଷଣ କ'ଣ ଆଉ ସଂଶ୍ଳେଷଣ କ'ଣ ଦେଇଛି ଏଠି। ଏଠି ଅତି ସୁନ୍ଦର ଭାବରେ ଦେଇଛି। ଅନେକ ଅଂଶରେ ଭାଙ୍ଗି ଆମେ ବିଶ୍ଳେଷଣ କରିପାରିବା। ସଂଶ୍ଳେଷଣ ହେଉଛି କ'ଣ ନା ବିଭିନ୍ନ ଜିନିଷକୁ ଆମେ ଏକାଠି କରି ଗୋଟିଏ ବାକ୍ୟରେ ଗଠନ କରାଯାଇପାରିବ, ଯେଉଁଟାକି ରହୁଛି ଆମର ସଂଶ୍ଳେଷଣ। ତାପରେ କ'ଣ ରହିଲା? ପ୍ରକୃତିରୁ ପ୍ରତିନିଧିତ୍ୱ, ଯେଉଁଟାକି ଆପଣଙ୍କର 9 ନମ୍ବର ପଏଣ୍ଟରେ ରହିଛି। ସେଇଟା କ'ଣ? ଶିକ୍ଷାରେ ପ୍ରକୃତ ବସ୍ତୁର ବ୍ୟବହାର ବସ୍ତୁତ ହେଉଛି ଗୁରୁତ୍ୱପୂର୍ଣ୍ଣ। ତେବେ କ'ଣ କହିଲା? ଶିକ୍ଷାରେ ଯେଉଁ ପ୍ରକୃତ ବସ୍ତୁର ବ୍ୟବହାର ହେଉଛି, ତାହା ହେଉଛି ସବୁଠାରୁ ବା ବହୁତ ଇମ୍ପୋର୍ଟାଣ୍ଟ। ନିମ୍ନ ଶ୍ରେଣୀର ପିଲାମାନଙ୍କ ମନରେ ଗଠନ ପ୍ରକ୍ରିୟା ସୃଷ୍ଟି କରିବାକୁ ବାସ୍ତବ ବସ୍ତୁ ବା ବାସ୍ତବ ପରିବେଶ ଦରକାର। ତେବେ କ'ଣ କହିଲା ନା ପିଲାମାନଙ୍କ ମନରେ ଗଠନ ପ୍ରକ୍ରିୟା ସୃଷ୍ଟି କରିବାକୁ ଆମର ବାସ୍ତବ ବସ୍ତୁ ବା ବାସ୍ତବ ପରିବେଶ ନିହାତି ଦରକାର। ଉଚ୍ଚ ଶ୍ରେଣୀ ପିଲାମାନେ ପ୍ରକୃତ ବସ୍ତୁ ଦେଖୁଥିବାରୁ ତାଙ୍କ ଅଭିଜ୍ଞତାରୁ ଆଖିରେ ରଖି ଶିକ୍ଷକ କୌଣସି ଚିତ୍ର ବା ଦୃଶ୍ୟ ବ୍ୟବହାର କଲେ ସେମାନେ ପ୍ରସଙ୍ଗଟି ବୁଝିପାରନ୍ତି। ଯେତେବେଳେ କ'ଣ କରନ୍ତି ନା ଆମ ଟିଚରଟି କୌଣସି ଚିତ୍ର ବା କୌଣସି ଫଟୋଗ୍ରାଫର ବ୍ୟବହାର କରନ୍ତି, ସେଇ ପ୍ରସଙ୍ଗଟିକୁ ସହଜରେ ବୁଝିପାରନ୍ତି। ତେଣୁ ପିଲାର ଶାରୀରିକ ଏବଂ ମାନସିକ ଦକ୍ଷତା ଅନୁସାରେ ଶିକ୍ଷା ଦେଲେ ସେ ତାହାକୁ ପ୍ରାକୃତିକ ରୂପେ ଗ୍ରହଣ କରିଥାଏ। ତେବେ କ'ଣ କହିଲା ଏଠି? ଯଦି ଆମେ ପିଲାର ଶାରୀରିକ ଆଉ ମାନସିକ ଦକ୍ଷତା ଅନୁସାରେ ପିଲାଟିକୁ ଶିକ୍ଷା ଦେବା, ତାହାକୁ ସେ କ'ଣ କରିପାରିବ ନା ପ୍ରାକୃତିକ ରୂପରେ ଗ୍ରହଣ କରିଥାଏ। ତାପରେ ଆପଣଙ୍କର ଲାଷ୍ଟ ପଏଣ୍ଟ କ'ଣ ରହିଛି? ଅନୁଭବରୁ ଯୁକ୍ତିଯୁକ୍ତ। କ'ଣ ନା ଫ୍ରମ୍ ଏମ୍ପାରିକାଲ ଟୁ ନ୍ୟାସନାଲ୍। ସେଟା କ'ଣ? ଯେଉଁଟାକି ଲାଷ୍ଟ ପଏଣ୍ଟରେ ରହିଛି। ଶିକ୍ଷାଦାନର ଏହି ନୀତି ହେଉଛି ଏକ ଅଳ୍ପ ପରିପକ୍ୱତା ସ୍ତରରୁ ଅଧିକ ପରିପକ୍ୱତା ସ୍ତରକୁ ଯିବାର ଧାରା। ତେବେ କ'ଣ କହିଲା? ଏଇ ଯେଉଁ ଶିକ୍ଷାଦାନର ଏଇ ଯେଉଁ ନୀତି ରହୁଛି, ତାହା ଆମର କ'ଣ ନା ପରିପକ୍ୱତା ସ୍ତରରୁ କ'ଣ କରିବ ନା ଅଧିକ ପରିପକ୍ୱତା ସ୍ତର ଆଡ଼କୁ ଯିବ, ମାନେ ଏକ୍ସିଲେଣ୍ଟରୁ ଆହୁରି ଏକ୍ସିଲେଣ୍ଟ ଆଡ଼ିକି ଯିବ। ଶିକ୍ଷକମାନେ ଅଭିଜ୍ଞତାମୂଳକ ଜ୍ଞାନ ସହିତ ଆରମ୍ଭ କରି ତାପରେ ଯୁକ୍ତିଯୁକ୍ତ ଧାରଣା ଦେବା ଉଚିତ। ମାନେ ଆମର କ'ଣ କରିବା ଦରକାର ନା ଅଭିଜ୍ଞତାମୂଳକ ଜ୍ଞାନ ସହିତ ସେମାନେ ଷ୍ଟାର୍ଟିଂ କରିବ ଏବଂ ତାପରେ ଯୁକ୍ତିଯୁକ୍ତ ଧାରଣା ଦେବା ଦରକାର। ତେଣୁ ଶିକ୍ଷାର୍ଥୀମାନେ କ୍ରମେ ସାଧାରଣ ଧାରଣା ପଛରେ ଥିବା ଯୁକ୍ତିକୁ ସହଜରେ ବୁଝିପାରନ୍ତି। ଶିକ୍ଷାର୍ଥୀମାନେ କ'ଣ କରନ୍ତି ନା ଯେଉଁ ସାଧାରଣ ଧାରଣା ରହୁଛି, ତାହା ପଛରେ ଯେଉଁ ଆକ୍ଚୁଆଲି ଯେଉଁ ଯୁକ୍ତିଟି ରହୁଛି, ତାକୁ ସହଜରେ ସେମାନେ କ'ଣ କରନ୍ତି ନା ବୁଝି ପାରିଥାନ୍ତି, ମାନେ ଅଣ୍ଡରଷ୍ଟାଣ୍ଡ କରିପାରନ୍ତି।
ତେବେ ଏଇଭଳି ଆପଣ ନିକଟରେ ଆଉ ଏକ ଆମର ଏକ ସୁନ୍ଦର ଲଙ୍ଗ କୋଶ୍ଚିନ୍, ଯେଉଁଟାକି ଆହୁରି ମଧ୍ୟ 10ଟି ପଏଣ୍ଟ ମାଧ୍ୟମରେ, ପୂର୍ବ ଲଙ୍ଗ କୋଶ୍ଚିନ୍ ଭଳି 10ଟି ପଏଣ୍ଟ ମାଧ୍ୟମରେ ଏଇଠି ଆପଣଙ୍କ ନିକଟରେ ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣ ନିକଟରେ ଆଜି ଆଉ ଏକ ଯେଉଁ ଲଙ୍ଗ କୋଶ୍ଚିନ୍ ମୁଁ ଡିସ୍କସନ୍ କଲି, ଆପଣଙ୍କୁ ମଧ୍ୟ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ମଧ୍ୟ ନିଶ୍ଚୟ ବୁଝିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ମୋର ଭିଡ଼ିଓଟି କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓ ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣ ନିକଟରେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।